ଦକ୍ଷତା ପରୀକ୍ଷା ପାସ୍ କରିନାହିଁ, ଯୋଗ୍ୟତା ନାହିଁ, ଚାକିରି ଛାଡ଼। ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ଆସନ୍ତାକାଲିଠାରୁ ପ୍ରାୟ 8000ରୁ ଅଧିକ ଶିକ୍ଷା ସହାୟକ ଚାକିରି ହରାଇବେ। ଗଣଶିକ୍ଷା ବିଭାଗର ଓଟିଇଟି ପରୀକ୍ଷା ଦେଇନଥିବା ଏହି ଶିକ୍ଷା ସହାୟକଙ୍କ ଯୋଗ୍ୟତା ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଶିକ୍ଷା ସହାୟକ ସଂଘ।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆସନ୍ତାକାଲିଠାରୁ ନିଜ କାର୍ଯ୍ୟରୁ ଛଟେଇ ହେବେ ରାଜ୍ୟର 8000ରୁ ଅଧିକ ଶିକ୍ଷା ସହାୟକ। ଶିକ୍ଷକତା କରିବା ପାଇଁ ଗଣଶିକ୍ଷା ବିଭାଗ ରଖିଥିବା ଯୋଗ୍ୟତା ନଥିବା ଦର୍ଶାଇ ଏଭଳି ପଦକ୍ଷେପ ନେଇଛି ବିଭାଗ। ଓଡ଼ିଶା ଶିକ୍ଷକ ଦକ୍ଷତା ପରୀକ୍ଷା ବା ଓଟିଇଟିରେ ସେମାନେ କୃତକାର୍ଯ୍ୟ ହୋଇନାହାନ୍ତି ବା ଏହି ପରୀକ୍ଷା ଦେଇନଥିବା କହିଛି ଗଣଶିକ୍ଷା ବିଭାଗ। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛି ଓଡ଼ିଶା ଶିକ୍ଷା ସହାୟକ ସଂଘ।
ସମ୍ପୂର୍ଣ୍ଣ ଉଚ୍ଛେଦ ଆମର ଦାବି।
2011ରେ ଶିକ୍ଷା ସହାୟକ ନିଯୁକ୍ତି ବିଜ୍ଞାପନରେ ଦକ୍ଷତା ପରୀକ୍ଷା ନେଇ କୌଣସି ସୂଚନା ନଥିଲା। ବେଆଇନ ଭାବେ ଛଟେଇ କରାଯାଇଥିବାର ଅଭିଯୋଗ କରିଛି ସଂଘ।
ଯେହେତୁ ଆମର ଆଡଭର୍ଟାଇଜମେଣ୍ଟରେ 17,000 ଶିକ୍ଷା ସହାୟକର 2012 ବ୍ୟାଚ୍ରେ ଓଟିଇଟିର କୌଣସି ପ୍ରକାର ପ୍ରୋଭିଜନ ନଥିଲା, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ 2012 ବ୍ୟାଚ୍ର ଓଟିଇଟି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ।
ମାର୍କ ଭେରିଏସନ୍ ରହୁଛି। ଆମେ ତ ପରସେଣ୍ଟେଜ ଦେଖେଇକି ଆସିଛୁ, ଇଏ କରୁଛୁ, ତାର ଗୋଟେ ମିନିମମ୍ ରଖିବା କଥା, 50% ମାର୍କ ଆଣିଲେ ଜଣେ ପାଇବ। ତ ଯେଉଁ ଏକ୍ସେସ୍ ଯେଉଁ ରଖାହେଉଛି, ଏଇଟା କ'ଣ ପାସ୍ କରି ମାଟି ମାନେ ସାର୍ଟିଫିକେଟ୍ ଦେଖିକି କ'ଣ ଆମେ ଟିଚରସିପ୍ ହେଇଯିବ?
31/3/2013ରେ ହାଇକୋର୍ଟ ଶିକ୍ଷକ ନିଯୁକ୍ତି ପାଇବା ପାଇଁ ଏକ ଦକ୍ଷତା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଧାରରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଓଟିଇଟି ପରୀକ୍ଷା ପରିଚାଳନା କରିଆସୁଛି। 200 ମାର୍କର ଏହି ପରୀକ୍ଷାରେ 60%ରୁ ଅଧିକ ମାର୍କ ପାଇଥିବା ପରୀକ୍ଷାର୍ଥୀ ଶିକ୍ଷକ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଥିରେ ପଢ଼ାଉଥିବା ବିଷୟ ଓ ଇଂରାଜୀକୁ ନେଇ ଦୁଇଟି ପେପରର ପରୀକ୍ଷା ହୋଇଥାଏ। ଏହା ଶିକ୍ଷାର ମାନ ବୃଦ୍ଧିରେ ସହାୟକ ହେବା ସହ ଦକ୍ଷତାର ଏକ ମାପକାଠି ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍।
ଆଜିକାଲି ଯେଉଁମାନେ ଟିଚର ହେବା ପାଇଁ ଆସୁଛନ୍ତି, ସେମାନଙ୍କ ପାଖରେ ମାନେ ସବୁଠାରୁ ମିନିମମ୍ ନଲେଜ ଯେଉଁଟା ସେଇଠି ନାହିଁ। ତେଣୁ ଶିକ୍ଷାର ମାନ କମିଯାଉଛି। ସେଥିଲାଗି ସରକାର ଏଇଟା କରିଛନ୍ତି ଏବଂ ସୁପ୍ରିମକୋର୍ଟ, ହାଇକୋର୍ଟ ଆ ଉପରେ ଡିସିସନ୍ ଦେଇଛନ୍ତି ଯେ ଏଇଟା କରିବାକୁ ବାଧ୍ୟ।
2011ର ନିଯୁକ୍ତି ବିଜ୍ଞାପନରେ ଓଟିଇଟି ଭଳି ଏକ ଯୋଗ୍ୟତା ନେଇ କୌଣସି ସର୍ତ୍ତ ନଥିବାରୁ ସେମାନଙ୍କ ଛଟେଇ ବେଆଇନ ବୋଲି ମତ ଦେଇଛନ୍ତି ଓଡ଼ିଶା ଶିକ୍ଷା ସହାୟକ ସଂଘ। ଏହା ବିରୋଧରେ ମଙ୍ଗଳବାର ବିଧାନସଭା ଘେରାଉ କରିବାକୁ ସଂଘ ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।